ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବିଜ୍ଞାପନ ଆସିଗଲା। ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅନ୍ୟାନ୍ୟ ପଛୁଆ ତଥା ସାମାଜିକ ଶିକ୍ଷାଗତ ଅନଗ୍ରସର ଶ୍ରେଣୀର ଛାତ୍ରୀମାନଙ୍କୁ 2020-21 ବର୍ଷ ପାଇଁ ପ୍ରାକ୍ ମାଟ୍ରିକ ବୃତ୍ତି ପ୍ରଦାନ ନିମନ୍ତେ ଦରଖାସ୍ତ ଆହ୍ୱାନ। ରାଜ୍ୟ ମଧ୍ୟରେ ଥିବା ସମସ୍ତ ସରକାରୀ ତଥା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ନବମ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଏବଂ ଶିକ୍ଷାଗତ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ପିତାମାତା ବିଭାଗ ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ, ସେମାନେ ଏହି ବିଭାଗ ୱେବସାଇଟ୍ www.stscodisha.gov.inରେ ଦିଆଯାଇଥିବା ଦରଖାସ୍ତ ଫର୍ମ ବିଧିବଦ୍ଧ ଭାବେ ପୂରଣ କରି ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ 30/9/2020 ସୁଦ୍ଧା ଦାଖଲ କରିବେ। ଯେଉଁ ଛାତ୍ରମାନଙ୍କର ପିତାମାତା ବିପିଏଲ୍ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଚଳିତ ଉକ୍ତ ବୃତ୍ତି ଟଙ୍କା ଛାତ୍ରମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ ପ୍ରଦାନ କରାଯିବ। ତେଣୁ ପ୍ରତ୍ୟେକ ସ୍କୁଲରେ, ଯେତେ ସ୍କୁଲ ଅଛି, ସରକାରୀ ହେଉ, ଯେତେ ଯେଉଁ ପିତାମାତାଙ୍କର ଇନକମ୍ କମ୍ ଅଛି ବା ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ଏବଂ ଯେମାନଙ୍କର 2,50,000 ଟଙ୍କାରୁ କମ୍ ହୋଇଥିବ, ସମସ୍ତେ ଅନୁସୂଚିତ ଜାତି, ଜନଜାତି, ଆର୍ଥିକ ପଛୁଆ, SEBC, ଆଉ ତାପରେ ସଂଖ୍ୟାଲଘୁ, ଏମାନେ ସମସ୍ତେ ଏଇ ବୃତ୍ତି ପାଇଁ ଆପ୍ଲାଏ କରିପାରିବେ। ମାଟ୍ରିକ ପୂର୍ବ ନବମ ଦଶମ ଛାତ୍ରବୃତ୍ତି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନୂତନ ଦରଖାସ୍ତ କିମ୍ବା ନବୀକରଣ ସମୟ ଆଧାର ନମ୍ବର ପ୍ରଦାନ କରିବେ ଓ ସେମାନଙ୍କ ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ କରାଇବେ। ତେଣୁ ଇଏ ପଇସା ଗୁଡ଼ିକ ହାତକୁ ଦିଆଯିବ ନାହିଁ। ଇଏ ସବୁ ବ୍ୟାଙ୍କରେ ଆପଣଙ୍କ ପିଲା ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଚାଲିବ କିମ୍ବା ପିଲାଙ୍କର ବାପାଙ୍କ ଯେଉଁ ଅଭିଭାବକଙ୍କର ଆକାଉଣ୍ଟକୁ ପଇସା ଯିବ। ଯଦି ଦରଖାସ୍ତ ଦାଖଲ ସମୟରେ ଆଧାର ମିଳିନଥିବ, ତେବେ ଦରଖାସ୍ତ କରି ଆଧାର ପଞ୍ଜୀକରଣ ଚିଠାର ଏକ ନକଲ ଆବେଦନ ପତ୍ର ସହିତ ପ୍ରଦାନ କରିବେ। ଯେଉଁମାନେ ଆଧାର କରିନଥିବେ, ଯେଉଁ ଆଧାର ପଞ୍ଜୀକରଣ ପାଇଁ ଆଧାର ପଞ୍ଜୀକରଣ ଯେଉଁ ନକଲ, ସେଇଟା ଦେଲେ ମଧ୍ୟ ହେଇଯିବ। ଜିଲ୍ଲା ମଙ୍ଗଳ ଅଧିକାରୀମାନେ ଦରଖାସ୍ତ ଗୁଡ଼ିକର ତନଖି କରି ଶ୍ରେଣୀୱାରୀ ବାଳକ ବାଳିକା ତାଲିକା ସହ ଏହି ବିଭାଗକୁ ଆବଶ୍ୟକ ଅର୍ଥର ବିବରଣୀ ପ୍ରେରଣ କରିବେ। ତେଣୁ ଜନମଙ୍ଗଳ ଅଧିକାରୀ ନିକଟରେ 30 ତାରିଖ ଭିତରେ ପହଞ୍ଚିବା ପରେ ସିଏ କ'ଣ କରିବେ? ଗୋଟେ ଲିଷ୍ଟ କରି ସରକାରଙ୍କ ନିକଟରେ କେତେ ଅର୍ଥ ଦରକାର ତାହା ଉପସ୍ଥାପିତ କରିବେ। ଦେଖନ୍ତୁ, ବର୍ତ୍ତମାନ ଆପ୍ଲିକେସନ୍ କେମିତି ଅଛି। ଆର ଆପ୍ଲିକେସନ୍ ଆପଣ ଡାଇରେକ୍ଟ ଏଥିରେ ଅନଲାଇନ୍ ବି ଯାଇ କରିପାରିବେ, ଯେଉଁଠି ୱେବସାଇଟ୍ ଦେଇଛି ଆପଣଙ୍କୁ ମୁଁ କହିଲି, ୱେବସାଇଟ୍ www.stscodisha.gov.in। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋଫର୍ମା ଦେଇଛି। Application form for OBC SEBC students for availing pre matric scholarship for the year. ତେଣୁ ଏଠି ଦେଇଛି OBC SEBC ପ୍ରାକ୍ ମାଟ୍ରିକ ସ୍ତର ଅଧ୍ୟୟନ କରୁଥିବା ଅନ୍ୟାନ୍ୟ ପଛୁଆ ତଥା ସାମାଜିକ ଅର୍ଥନୈତିକ ଅନଗ୍ରସର ଛାତ୍ରବୃତ୍ତି ନିମନ୍ତେ ଦରଖାସ୍ତ ପତ୍ର। ପ୍ରଥମ ହେଲା ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ସଂଖ୍ୟା, ଫ୍ରେଶ୍ ରେନ୍ୟୁଆଲ୍ କେତେ ହେଇଛି, space of passport size, passport ଆକାରରେ ଫଟୋ ଲଗାଇବା ପାଇଁ ସ୍ଥାନ, ବୁଝିପାରିଲେ? ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ନମ୍ବର, ସ୍କୁଲରେ ଯେଉଁ ନମ୍ବର ଥିବ, ଷ୍ଟୁଡେଣ୍ଟସ୍ ନେମ୍, ନାଁ ଲେଖିବେ ପ୍ରଥମ, ମଧ୍ୟ, ଶେଷ, ଲିଙ୍ଗ କ'ଣ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ତାପରେ ପିତାଙ୍କର ପୁରା ନାଁ ଲେଖିବେ, ମାତାଙ୍କର ପୁରା ନାଁ, ଗାର୍ଡ଼ିଆନ୍ ନେମ୍। ତାପରେ ଆସିଲା annual income of the family. ତେଣୁ ଏଥିପାଇଁ ଗୋଟେ ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ଆପଣ କାଢ଼ିବେ ତହସିଲ ଯାଇକରି। ତାପରେ ଆଡ୍ରେସ୍ ଅଫ୍ the student, ପିଲାର ଗାଁ କ'ଣ, ମ୍ୟୁନିସିପାଲିଟି କ'ଣ, ଡାକଘର କ'ଣ, ଏଗୁଡ଼ା ସବୁ ଭରାଯିବ। ତାପରେ ଆସିଲା ବ୍ଲକ ବା ମଣ୍ଡଳ କ'ଣ, ଜିଲ୍ଲା କ'ଣ, ଏଗୁଡ଼ା ସବୁ ଲେଖାଯିବ, ପିନ୍କୋଡ଼୍ ଲେଖାଯିବ। ତାପରେ କେଉଁ କ୍ୟାଟେଗୋରୀ, SEBC ନା OBC, OBC ପଛୁଆ ବର୍ଗ ନା SEBC ଆପଣ ଦେଖିବେ। SEBC ହେଲା ଷ୍ଟେଟ୍ର ଏବଂ OBC ହେଲା ସେଣ୍ଟରର। ରିଲିଜିଅନ୍ କ'ଣ, ଧର୍ମ, ଯଦି ମାଇନରିଟି କ୍ୟାଟେଗୋରୀ ଥିବେ ତାହେଲେ ସେମାନଙ୍କର ଅଲଗା ଧର୍ମ ହେବ। ମୋବାଇଲ ନମ୍ବର ପ୍ୟାରେଣ୍ଟସ୍, ପିତାମାନଙ୍କର ମୋବାଇଲ ନମ୍ବର ଦେବେ। ଆଧାର ଅଲ୍ଟରନେଟିଭ୍ ଆଧାର ID, ଯାହାର ଆଧାର ନମ୍ବର ନାହିଁ ତାହେଲେ ସେମାନେ ଯେଉଁ ପଞ୍ଜୀକରଣ କରିଥିବେ ତାର ID ସେଠି ମିଳିଥିବ, ସେ ID number ବି ମଧ୍ୟ ଦେବେ। ନହେଲେ UID ଆଧାର ନମ୍ବର ଦେବେ, EID number ସେଠି ଦେଇପାରିବେ। ତାପରେ NFSA ration card number, ଯଦି BPL card ଅନ୍ତର୍ଭୁକ୍ତ ହୋଇଥାଏ ତାହେଲେ ସେମାନେ ରାସନ କାର୍ଡ଼ ନମ୍ବର ମଧ୍ୟ ନିହାତି ଦେବାକୁ ପଡ଼ିବ। ତାପରେ ଆସିଲା bank account number for parents, ପିତାମାତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଜମା ଖାତା ନମ୍ବର ଦେବେ ଆପଣ। Whether belong to special category, special category ଆସନ୍ତି ନାହିଁ, ସ୍ୱତନ୍ତ୍ର ବର୍ଗ ଅନ୍ତର୍ଭୁକ୍ତ ନାହିଁ, ଯଦି ହଁ ଥିବ ହଁ, ନା ଥିଲେ ନା ମାରିବେ ଆପଣ। ତାପରେ ଅନ୍ଧ ଯଦି ଥିବେ ତାହେଲେ ଅନ୍ଧ ମାରିବେ, ହିୟରିଂ ଇମ୍ପେୟାର୍ଡ ଥିଲେ ହିୟରିଂ ପାସ୍, ସ୍ପିଚ ଲସ୍ ମୂକ ଥିଲେ ମାରିବେ, ଶାରୀରିକ ବିକଳାଙ୍ଗ ଥିଲେ ମାରିବେ, ତାପରେ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ ମାରିବେ, ଏନି ଅଦର ସ୍ପେଶାଲିଟି ଏଗୁଡ଼ା ଆପଣ ଭରିବେ। ତାପରେ ଆସିଲା ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ କ'ଣ ଦେଇଛି ଦେଖନ୍ତୁ। ବ୍ୟାଙ୍କ ଡିଟେଲ୍ସରେ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବ୍ୟାଙ୍କ ଡିଟେଲ୍ସ ନଦେଲେ ଯଦି ଟିକେ ଭୁଲ ହେଲା ତ ଅଲଗା ଆକାଉଣ୍ଟକୁ ପଳେଇବ କିମ୍ବା ଆପଣଙ୍କୁ ପଇସା ମିଳିପାରିବ ନାହିଁ।
ନବମ ଶ୍ରେଣୀ କ୍ଷେତ୍ରରେ ପ୍ରଯୁଜ୍ୟ। ନବମ ଦଶମ ଶ୍ରେଣୀରେ, ଦଶ ତଳକୁ ହେଲେ ଦରକାର ବର୍ତ୍ତମାନ ସୁଦ୍ଧା ନାହିଁ। Name of the account holder, ଜମାକାରୀଙ୍କ ନାମ ଜମା ଖାତାରେ ଉଲ୍ଲେଖ ଥିବା ଅନୁସାରେ, ବ୍ୟାଙ୍କର IFSC code, account number ହେଲା। ତାପରେ whether account has been seeded with Aadhaar number, account number Aadhaar ସହିତ ସିଡ୍ ହେଇଛି ନା ନାହିଁ, ମାନେ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ସହିତ ଆଟାଚ୍ ହେଇଛି ନା ନାହିଁ, ନ ହେଇଥିଲେ ହେଇପାରିବ ନାହିଁ। ଏଇଟା ଆପଣ ନିହାତି ଭାବରେ ଦେଖିବେ। ବ୍ୟାଙ୍କ ନେମ୍, ବ୍ୟାଙ୍କର ନାଁ ଦେବେ, ବ୍ରାଞ୍ଚ ନାଁ ଦେବେ, ବ୍ୟାଙ୍କ ଡିଷ୍ଟ୍ରିକ୍ଟ ନାଁ ଦେବେ, ବ୍ୟାଙ୍କ କେଉଁ ଜିଲ୍ଲାରେ ଅବସ୍ଥିତ। ଏକାଡେମିକ୍ ଡିଟେଲ୍ସ, ପାଠ୍ୟ ସମ୍ବନ୍ଧୀୟ ସୂଚନା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପୂରଣ ହେବ। ଏଇଟା ତଳେ ସାର୍ ପୂରଣ କରିବେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପୂରଣ କରିବେ। ସ୍କୁଲ ଶିକ୍ଷାନୁଷ୍ଠାନ କୋଡ଼, ଏଠି କୋଡ଼ ଲେଖା ହେବ, ଡିଷ୍ଟ୍ରିକ୍ଟ ଅଫିସ୍, ତାପରେ ସ୍କୁଲ ନେମ୍, ଶିକ୍ଷାନୁଷ୍ଠାନ ନାମ, ତାପରେ କେଉଁ ସ୍କୁଲ ଏଇଟା, ଗଭର୍ଣ୍ଣମେଣ୍ଟ ସ୍କୁଲ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଏଡେଡ୍ ସ୍କୁଲ କି ପ୍ରାଇଭେଟ୍ ସ୍କୁଲ, ଏଗୁଡ଼ା ସବୁ ଜାଗା ଏଠି ଯାହା ଯାହା ଦେଇଛି, କିମ୍ବା private recognised school, school under SSD, ଯାହା ସେବାଶ୍ରମ ସ୍କୁଲ କି ରେସିଡେନ୍ସିଆଲ ସ୍କୁଲ କି ଆଶ୍ରମ ସ୍କୁଲ, ହାଇ ସ୍କୁଲ ଉଚ୍ଚ ବିଦ୍ୟାଳୟ, ହାୟର ସେକେଣ୍ଡାରୀ ସ୍କୁଲ, ଏକଲବ୍ୟ କିମ୍ବା ଏଜୁକେସନାଲ କମ୍ପ୍ଲେକ୍ସ, ସେଗୁଡ଼ା ଯାହା ଏଥିରୁ ଗୋଟେ ଥିବ ସେଇଟା ମାରିବେ। ସ୍କୁଲ ମ୍ୟାନେଜମେଣ୍ଟ ପ୍ରେସ୍ ଠିକ୍, ସ୍କୁଲ ମ୍ୟାନେଜମେଣ୍ଟ କ'ଣ ଏଇଥିରେ ମାରିବେ, ଯେଉଁଟା ଥିବ ଗଭର୍ଣ୍ଣମେଣ୍ଟ ହଉ କି ରିକଗ୍ନାଇଜ୍ଡ ହଉ, ରିକଗ୍ନାଇଜ୍ ସ୍କୁଲ ମ୍ୟାନେଜମେଣ୍ଟ ଯଦି ସେଇଟା ବି ମାରିବେ। ଠିକ୍ ଅଛି, ଏତକ ଆପଣ ଭରିବେ। ତାପରେ ଶେଷରେ କ'ଣ ଆସିଲା ଦେଖନ୍ତୁ। ଶେଷରେ ଆସିଲା ସ୍କୁଲର DISE code. This is important. ସ୍କୁଲର ଡାଇସ୍ କୋଡ଼୍ ମାରିବାକୁ ପଡ଼ିବ। School account number given school register form, school account number sir ଦେବେ, ଆଡ୍ରେସ୍ ଦେବେ, କ୍ଲାସ୍ କେଉଁ କ୍ଲାସ୍ରେ ଚଳିତ ବର୍ଷ ପିଲାଟି ପଢ଼ୁଛି ତାର ଦେବେ, ଏକାଡେମିକ୍ ଇୟର୍ କେଉଁ ଏକାଡେମିକ୍ ଇୟର୍ ବି ମଧ୍ୟ ତାହା ଦେବାକୁ ପଡ଼ିବ। ତାପରେ whether board day scholar ସେଠି ରହୁଛି କିମ୍ବା ସ୍କୁଲକୁ ଯିବା ଆସିବା ସବୁଦିନ କରି ପାଠ ପଢ଼ୁଛି, ସେଇଟା ମଧ୍ୟ ଦେବେ, କାରଣ ଏଇଟା ଯେଉଁମାନେ ଆଶ୍ରମ ସ୍କୁଲର ପିଲାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତାପରେ ଏଇଟା ଗଲା। ତାପରେ in case of boarder, whether staying in the same school, ସ୍କୁଲରେ ରହୁଛି ତେବେ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, କେଉଁଠି ଅଧ୍ୟୟନ କରୁଛନ୍ତି। If not, name of the school where student is studying, କେଉଁଠି ପାଠ ପଢ଼ୁଛି, ଯଦି ସେଇଟା ନୁହେଁ ତାହେଲେ ଆଉ କେଉଁଠି ପାଠ ପଢ଼ୁଛି ସେଇଟା ମଧ୍ୟ ବିବରଣୀ ତାର ଦିଆଯିବ। Certified that the information provides is correct the best of my knowledge and belief. In case of any discrepancies, action as deemed proper will be intimated against me as per law and funds received by me will be refunded. ମୁଁ ଘୋଷଣା କରୁଛି, ଷ୍ଟୁଡେଣ୍ଟ ଦସ୍ତଖତ କରିବ ଯେ ମୁଁ ଯାହା ପ୍ୟାରେଣ୍ଟ ସବୁରେ ଯାହା ମୁଁ କହୁଛି ସବୁ ଠିକ୍ କହୁଛି, ଭୁଲ କହୁନି। ଯଦି ଭୁଲ ଥିବ ତାହେଲେ ପରେ ମୁଁ ପଇସା ସବୁ ଫେରେଇବି। All information provided in all the application properly verified by me and found headmaster signature. ତେଣୁ ହେଡ଼ମାଷ୍ଟର ଏଠି ଗୁରୁତ୍ୱପୂର୍ଣ୍ଣ କଥା ବହନ କରେ। ଗୁରୁତ୍ୱ ହେଡ଼ମାଷ୍ଟର ସବୁ ଦେବେ ରିପୋର୍ଟ ସ୍କୁଲର, ସ୍କୁଲ ରେକର୍ଡ଼କୁ ଦେଖି ତାପରେ ପିଲା ଆଉ ପ୍ୟାରେଣ୍ଟସ୍ ଦସ୍ତଖତ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଡକୁମେଣ୍ଟସ୍ ଟୁ ବି ସବମିଟେଡ଼। ଏଇଟା ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍। କ'ଣ ହେଲା? Self attested, parent attested copy of caste certificate. ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ SEBC କି OBC, ତେଣୁ ତାର ନିଜେ ଦସ୍ତଖତ କରିବ, ବାପା ବୋଉ କିମ୍ବା ଦସ୍ତଖତ କରିବେ। ତାର self attested, parent attested copy of income certificate, income certificate କାଢ଼ିବେ, ସେଥିରେ ଆପଣ ନିଜେ ଦସ୍ତଖତ କରନ୍ତୁ କିମ୍ବା ପିଲା ଦସ୍ତଖତ କରୁ କିମ୍ବା ଦୁଇ ଜଣ ଦସ୍ତଖତ କରିକି ଦେଇଦିଅନ୍ତୁ। ତାପରେ copy of first page of bank passbook, bank passbook IX ନବମ ଦଶମ ପିଲାଙ୍କ କ୍ଷେତ୍ରରେ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଦଶ ଜେରକ୍ସ କରିକି ଦେବେ, ପୁଣି ଦସ୍ତଖତ ସେଥିରେ କରିକି ଦେବେ। Self attested, parent attested copy of disability certificate. ଯଦି ଡିଜାବିଲିଟି ଅଛି, କୌଣସି ଭିନ୍ନକ୍ଷମ ପିଲା ହେଇଥାନ୍ତି, ତାହେଲେ ତାର ଯେଉଁ ସାର୍ଟିଫିକେଟ୍ ଥିବ ସେଥିରେ ତା ଜେରକ୍ସ କରି ଉଭୟ ଦସ୍ତଖତ କରିକି ଆପଣ ଡିପୋଜିଟ୍ କରିବେ। ଇଏ ସବୁ ହେଲା ନିହାତି ଜରୁରୀ ଡକୁମେଣ୍ଟ। ଆଉ ଶେଷ ତାରିଖ 30/9। ତେଣୁ ଆପଣ ଡେରି ନକରି ନିଶ୍ଚୟ ବିଦ୍ୟାଳୟର ହେଡ଼ମାଷ୍ଟରଙ୍କୁ ସାକ୍ଷାତ କରନ୍ତୁ, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସମାନଙ୍କୁ। ସେମାନେ ପିଲାର ଏଇ ଫର୍ମ ଭରିବେ ଏବଂ ଜନମଙ୍ଗଳ ଅଧିକାରୀ ନିକଟରେ ଡିପୋଜିଟ୍ କରିବେ, ତାକି ଆପଣଙ୍କ ପିଲା ଏ ସରକାରଙ୍କ ଦ୍ୱାରା ଦିଆଯାଉଥିବା ପ୍ରି ମାଟ୍ରିକ ସ୍କଲାରସିପ୍ ସହଜରେ ପାଇପାରିବ। ଠିକ୍ ଅଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you.